View.
Modi ସରକାରଙ୍କ ନୂଆବର୍ଷ ଭେଟି, ଶସ୍ତା ହେଲା ରୋଷେଇ ଗ୍ୟାସ୍ ଦର। ତେବେ କେତେ ଟଙ୍କା ହ୍ରାସ ଘଟିଛି ଆଉ ନୂଆ ଦର କେତେ ରହିଛି, ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଛନ୍ତି କେତେ ଟଙ୍କା ଦେଇ ନେଇପାରିବେ, ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ହ୍ରାସ ପରେ ଦେଶରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ତେବେ ସିଲିଣ୍ଡର ପିଛା ମୂଲ୍ୟ 39 ଟଙ୍କା 50 ପଇସା ହ୍ରାସ ଘଟିଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ 14 କିଲୋଗ୍ରାମ ଦାମ 903 ଟଙ୍କାରେ ସ୍ଥିର ରହିଛି। ତେବେ ହୋଟେଲ ଓ ରେଷ୍ଟୁରାଣ୍ଟ ପରି ବିଭିନ୍ନ ପ୍ରତିଷ୍ଠାନରେ ବ୍ୟବହାର ହେଉଥିବା 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଏବେ ରାଷ୍ଟ୍ରୀୟ ରାଜଧାନୀରେ 1757 ଟଙ୍କା ହେବ, ଯାହା ପୂର୍ବରୁ 1796 ଟଙ୍କା ଥିଲା। ତେବେ 1 ଡିସେମ୍ବରରେ କମର୍ସିଆଲ ସିଲିଣ୍ଡର ଦାମ ବୃଦ୍ଧି କରାଯାଇଥିଲା। ତେବେ ଏହାକୁ ନଜର ରଖି ଆଜି ମୋଦି ସରକାର ଘୋଷଣା କରିଛନ୍ତି, 39 ଟଙ୍କା ହ୍ରାସ କଲେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଆଉ ଯଦି ଆପଣମାନେ ଭାବୁଥିବେ ଘରୋଇ ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡର ଦାମ କେତେ ରହିଛି, ତେବେ ଜାଣି ରଖନ୍ତୁ, ଏହି ଦର ସ୍ଥିର ଥିବାବେଳେ 903 ଟଙ୍କା ଦେଇ ଆପଣମାନେ ଏହାକୁ ନେଇପାରିବେ।